ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅତ୍ୟଧିକ ତାତି ବଢ଼ିଛି, ଯାହାକି ଅସହ୍ୟ। ଇଏ ସିଚୁଏସନକୁ ଧରି ବର୍ତ୍ତମାନ ଅନେକ ଜିଲ୍ଲାର ଜିଲ୍ଲାପାଳମାନେ ବି ବିଦ୍ୟାଳୟ ଗୁଡ଼ାକ କିଛି ଦିନ ପାଇଁ ଛୁଟି ଘୋଷଣା କରିଥିଲେ ଏବଂ ଗତକାଲି ଆମର ରେଭିନ୍ୟୁ ମିନିଷ୍ଟରଙ୍କ ଅଧ୍ୟକ୍ଷତାରେ SRC meeting ହେଇଥିଲା ଏବଂ SRC ମିଟିଂର ରିପୋର୍ଟ ପ୍ରକାରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ହିଟ୍ ୱେଭ୍ ସିଚୁଏସନକୁ ଅନୁଭବ କରି ସେ ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ତତ୍ ସହିତ ବେସରକାରୀ ବିଦ୍ୟାଳୟମାନଙ୍କୁ ଆସନ୍ତା 27/4/2026 ଠାରୁ 17/6/2026 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେହି ପ୍ରକାରେ ଆମର 27/4/2026 ଠାରୁ ସମସ୍ତ ସ୍କୁଲ ଗୁଡ଼ାକ ବନ୍ଦ ରହିବ ଏବଂ ଯେଉଁମାନେ ବେସରକାରୀ ଅନୁଷ୍ଠାନ ଅଛି, ସେଇ ଅନୁସାରେ ସେମାନେ ବି ବନ୍ଦ ରଖିବେ। ଯଦି ବନ୍ଦ ନ ରଖନ୍ତି, କୌଣସି ଯଦି ଘଟଣା ଘଟେ, ସେଥିପାଇଁ ସେମାନେ ଦାୟୀ ରହିବେ। ଦେଖନ୍ତୁ, ଶିକ୍ଷକମାନଙ୍କର ବର୍ତ୍ତମାନ ଜନଗଣନା ବି ଚାଲୁ ରହିଛି। ଶିକ୍ଷକମାନେ ସେଥିରେ ନିୟୋଜିତ ରହିଛନ୍ତି। ସେମାନେ ଜନଗଣନା କରିବେ। ସମୟକୁ ଦେଖି ସେମାନେ ନିଜକୁ ସୁରକ୍ଷିତ ରଖିକିନା ତାଙ୍କର ଜନଗଣନା କାର୍ଯ୍ୟ ଚାଲୁ ରହିବ ଏବଂ ଯେତେବେଳେ ବି ସରକାରଙ୍କର ଯେମିତି ନିର୍ଦ୍ଦେଶ ଆସିବ, ସେଇ ଅନୁସାରେ ସେମାନେ ଶିକ୍ଷକମାନେ କାର୍ଯ୍ୟ କରିବେ। ତେଣୁ ଏ ବିଷୟରେ ଆଗାମୀ ଦିନରେ ଶିକ୍ଷକମାନଙ୍କର କଥା ବି ଆସିବ, ବିଭାଗ ତା ପାଇଁ ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନକୁ ଯେଉଁମାନେ ବିଭିନ୍ନ ସରକାରୀ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ସେମାନେ ଆଜ୍ ୟୁଜୁଆଲ ସେମାନଙ୍କର କାର୍ଯ୍ୟକୁ ସେମାନେ କରି ଆସିବେ। କିନ୍ତୁ ଯେହେତୁ ଅତ୍ୟଧିକ ଗରମ ହେଉଛି, ଅସହ୍ୟ ହେଉଛି, ସେଥିରେ ପିଲାମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ତାକୁ ଆସନ୍ତା 27/4/2026 ଠାରୁ ସ୍କୁଲ ଗୁଡ଼ାକ ସବୁକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେଦିନ ଠାରୁ ସ୍କୁଲ ଗୁଡ଼ାକ ବନ୍ଦ ରହିବ। ଯେତେବେଳେ ଆମେ ପିଲାଙ୍କର ସୁରକ୍ଷାକୁ ପ୍ରାଧାନ୍ୟ ଦେଉଛୁ, ତାକୁ ଗୁରୁତ୍ୱ ଦେଉଛୁ, ସେଥିପାଇଁ ସବୁ ଅଙ୍ଗନବାଡ଼ି, ଅନ୍ୟାନ୍ୟ ଇଏ ବି ଯେଉଁଠି ପିଲାମାନେ ରହୁଛନ୍ତି, ସେଗୁଡ଼ାକ ସବୁ ଛୁଟି ରହିବ।